Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ ମାନେ ବୁଧବାର ଦିନ ରିଲିଜ୍ ହୋଇଥିବା ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ଭିଲିଆନ୍ ବିଷୟରେ। ଭିଲିଆନ୍ ମୁଭିରେ କେଉଁ କେଉଁ କଳାକାରମାନେ କାମ କରିଥିଲେ, ସେଇ ମୁଭିରେ ସେମାନଙ୍କର ନେମ୍ ସବୁ କ'ଣ ହେଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ମାନେ ଏଇ ଭିଡ଼ିଓ ଟୋଟାଲ୍ ଭିଲିଆନ୍ ମୁଭିର ଷ୍ଟାର କାଷ୍ଟ ଉପରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ଟେ ନିଶ୍ଚିତ କରିବେ ଏବଂ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଲିଆନ୍ ମୁଭିର ହିରୋ ହେଉଛନ୍ତି ଅର୍ଦ୍ଧେନ୍ଦୁ। କିନ୍ତୁ କହିବାକୁ ଗଲେ ତାଙ୍କର କ୍ୟାରେକ୍ଟରଟା ଏଇ ଫିଲ୍ମରେ ଗୋଟେ ଭିଲିଆନ୍ ଟାଇପ୍ର, କିନ୍ତୁ ଭିଲିଆନ୍ ହୋଇକି ମଧ୍ୟ ସେ ମୁଭିରେ ହିରୋ ପରି କାମ କରିଛନ୍ତି। ଗୋଟେ ସାଧାରଣ ପିଲା କେଉଁ ପରିସ୍ଥିତିରେ ପଡ଼ି ଆଜି ଗୋଟେ ଭିଲିଆନ୍ ହୋଇଗଲା, ସେଇ ଚରିତ୍ରଟି ଅର୍ଦ୍ଧେନ୍ଦୁ ଭାଇ ଏଇ ମୁଭିରେ ଭଲ ଭାବରେ କରିଛନ୍ତି। ଏଇ ମୁଭିର ହିରୋଇନ୍ ହେଉଛନ୍ତି ତମନ୍ନା। ତାଙ୍କର କ୍ୟାରେକ୍ଟରଟି ବହୁତ ଷ୍ଟ୍ରଙ୍ଗ ଅଛି। ଇମୋସନାଲ୍ ଭାବେ ସେ କେମିତି ଗୋଟେ ଭିଲିଆନ୍ ଠାରୁ ଟର୍ଚର ହେଉଛନ୍ତି, ତାହା ଏଇ ମୁଭି ଦେଖିଲେ ଆପଣ ଜାଣିପାରିବେ। ତାପର କ୍ୟାରେକ୍ଟର ଜଣକ ହେଉଛନ୍ତି ଉଷାସୀ ମିଶ୍ର। ଏଥିରେ ତାଙ୍କର ଗେଟଅପ୍ ବହୁତ ଭୟଙ୍କର ଲାଗୁଛି। ଏହି ସିନେମାରେ ତାଙ୍କର ନେମ୍ ହେଉଛି କାଞ୍ଚନା ବାଇ। ଏହି ମୁଭିରେ ତାଙ୍କୁ ଲେଡି ଡନ୍ ଭାବେ ମଧ୍ୟ ଆପଣ ଦେଖିବେ। ଯେତେବେଳେ ବିଜନେସ୍ ଆଉ ଟଙ୍କା କଥା ଆସିବ, ସେତେବେଳେ ସେ ତା ପାଇଁ କିଛି ବି କରିପାରନ୍ତି। ତାପର କ୍ୟାରେକ୍ଟରଟି ହେଉଛି ସମରେଶ ରାଉତରାୟ। ଭିଲିଆନ୍ ମୁଭିରେ ତାଙ୍କର ନେମ୍ ହେଉଛି ଦେବରାଜ, ଯିଏକି ଜଣେ ପାୱାରଫୁଲ୍ ପଲିଟିସିଆନ୍। ତାଙ୍କର ପଲିଟିସିଆନ୍ ପାୱାରରେ ସେ କିଛି ବି କରିପାରନ୍ତି। ତାପର କ୍ୟାରେକ୍ଟରଟି ହେଉଛି କେକେ। ସେ ମୁଭିରେ ଏକ ଦମଦାର ଭିଲିଆନ୍ ରୋଲ୍ କରିଛନ୍ତି। ତାଙ୍କର ନେମ୍ ହେଉଛି ରାଘବ। ସେ ଯେଉଁଠି ବି ପାଦ ରଖନ୍ତି, ସେଇଠୁ ତାଙ୍କର ସାମ୍ରାଜ୍ୟ ଗଢ଼ିଦିଅନ୍ତି। ଏମିତିକା ଚରିତ୍ର ଯେ ତାଙ୍କର ଏଇ ମୁଭିରେ। ତ ଆପଣ ଏଇ ମୁଭିକି ଦେଖିଲେ ଆପଣ ଜାଣିପାରିବେ। ତାପର କ୍ୟାରେକ୍ଟରଟି ହେଉଛି ବବି ମିଶ୍ର। ତାଙ୍କର ଏଇ ମୁଭିରେ ନେମ୍ ହେଉଛି ବିଜୁ। ଏଇ ମୁଭିରେ ସେ ଏକ ନେଗେଟିଭ୍ ରୋଲ୍ କରିଛନ୍ତି, ବଟ୍ ଏଇ ଫିଲ୍ମର ଶେଷ ଆଡ଼କୁ ଆପଣ ଦେଖିବେ କି ଏ ମୁଭିରେ ଗୋଟେ ଟ୍ୱିଷ୍ଟ ଆସିବ କି ଆପଣ ସେଇଠୁ ଜାଣିପାରିବେ ସିଏ ଆକ୍ଚୁଆଲି ପଜିଟିଭ୍ ରୋଲ୍ରେ ହିଁ ଥିଲେ, କିନ୍ତୁ ସେ ଜାଣି ଜାଣି ଏମିତି ନେଗେଟିଭ୍ କ୍ୟାରେକ୍ଟର କରୁଥିଲେ। ତାପରେ ମୁଭିରେ ଅଛନ୍ତି ହର ରଥ, ଯାହାଙ୍କ ନେମ୍ ହେଉଛି ରଞ୍ଜୀବ ମାନସିଂ। ତାଙ୍କୁ ଆପଣ ଏଇ ମୁଭିରେ ଗୋଟେ ସାଇଲେଣ୍ଟ ଭିଲିଆନ୍ ରୋଲ୍ରେ ଦେଖିବେ, ଯେ ଧଳା ବସ୍ତ୍ର ପିନ୍ଧି ମଧ୍ୟ ଏତେ କଳକାରନାମା କରିପାରନ୍ତି। ଏ ମୁଭିଟି ଦେଖିଲେ ଆପଣ ଜାଣିପାରିବେ। ତାପରେ ଏଇ ମୁଭିରେ ଅଛନ୍ତି ମଧ୍ୟ ବ୍ରଜ ସିଂ। ତାଙ୍କର ମଧ୍ୟ ଏଇ ମୁଭିରେ ଗୋଟେ ନିଆରା କ୍ୟାରେକ୍ଟର ଅଛି। ଏଇ ମୁଭିରେ ଉଦିତ ଗୁରୁ ମଧ୍ୟ ଅଛନ୍ତି। ତାଙ୍କର ନେମ୍ ଏ ମୁଭିରେ ମଣ୍ଟୁ ହେଇଛି। ତାଙ୍କର ଏଇ ମୁଭିରେ ପଜିଟିଭ୍ ରୋଲ୍ ଅଛି। ତାଙ୍କୁ ଆପଣ ଏଇ ମୁଭିରେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗ ଚରିତ୍ରରେ ଦେଖିବେ, ଯିଏକି ଦୁଃଖେ ସୁଖେ ସବୁବେଳେ ଅର୍ଦ୍ଧେନ୍ଦୁଙ୍କ ପାଖରେ ଠିଆ ହୋଇ ରହୁଥିବେ। ତାପରେ ଏଇ ମୁଭିରେ ମଧ୍ୟ ଅଛନ୍ତି ରବି ମିଶ୍ର। ତାଙ୍କର ନେମ୍ ଏଇ ମୁଭିରେ ରାମଶଙ୍କର ହୋଇଛି। ତାଙ୍କୁ ଆପଣ ଏଇ ମୁଭିରେ ଗୋଟେ ଭୟାନକ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବେ। ତାପରେ ମୁଭିରେ ମଧ୍ୟ ଅଛନ୍ତି ଶକ୍ତି ବରାଳ। ତାଙ୍କର ଏଇ ମୁଭିରେ ଗୋଟେ ପଜିଟିଭ୍ ଆଡ଼ଭୋକେଟ୍ କ୍ୟାରେକ୍ଟର ଅଛି। ଏଇ ସିନେମାରେ ସେ ସତ୍ୟ ପାଇଁ ଲଢ଼ୁଛନ୍ତି। ତାପରେ ଏଇ ମୁଭିରେ ମଧ୍ୟ ଅଛନ୍ତି ଜୀବନ ପଣ୍ଡା। ସେ ଏଇ ମୁଭିରେ ବଡ଼ ଲୋକମାନଙ୍କର ଚାମଚାଗିରି କରି କ୍ରିମିନାଲମାନଙ୍କୁ ସପୋର୍ଟ କରନ୍ତି। ଏଇ ଚରିତ୍ରରେ ସେ ଏ ମୁଭିରେ ଅଭିନୟ କରିଛନ୍ତି। ଏଇ ମୁଭିରେ ତାଙ୍କର କ୍ୟାରେକ୍ଟରଟି କହିବାକୁ ଗଲେ ମଧ୍ୟ ନେଗେଟିଭ୍। ତାପରେ ଏଇ ମୁଭିରେ ମଧ୍ୟ ଅଛନ୍ତି ଇଲୁ ବାନାର୍ଜୀ। ସେ ଏଇ ମୁଭିରେ ଗୋଟେ ପୋଲିସ ବାଲା କ୍ୟାରେକ୍ଟରରେ ଅଛନ୍ତି। ତାପରେ ଏଇ ମୁଭିରେ ଅଛନ୍ତି ପ୍ରଜ୍ଞା। ତାଙ୍କୁ ମଧ୍ୟ ଆପଣ ଏଇ ମୁଭିରେ ଦେଖିବେ ଅନ୍ୟ ଗୁଡ଼ିଏ ରଙ୍ଗ ବେରଙ୍ଗ ଏଣ୍ଟରଟେନିଂ କ୍ୟାରେକ୍ଟରରେ। ତାପରେ ଏଇ ମୁଭିରେ ଅଛନ୍ତି ତୃପ୍ତି ସିହ୍ନା। ତାଙ୍କୁ ଆପଣ ଏଇ ମୁଭିରେ ଗୋଟେ ପଜିଟିଭ୍ ମାର କ୍ୟାରେକ୍ଟରରେ ଦେଖିବେ। ତାପରେ ଏଇ ମୁଭିରେ ଅଛନ୍ତି କେଡି। ତାଙ୍କର ଏଇ ମୁଭିରେ ଗୋଟେ ପଜିଟିଭ୍ ଷ୍ଟ୍ରିଟ୍ ପୋଲିସ ଚରିତ୍ର ଅଛି। ତାପରେ ଏଇ ମୁଭିରେ ଅଛନ୍ତି ମାମୁନି ମିଶ୍ର। ସେ ଏଇ ମୁଭିରେ ଗୋଟେ ସ୍ନେହୀ ସାହସୀ ମା ଚରିତ୍ରକୁ ନିଭାଉଛନ୍ତି, ଯିଏକି ନିଜ ଛୁଆ ପାଇଁ ଯୁଦ୍ଧ ମଧ୍ୟ ଲଢ଼ୁଛନ୍ତି। ତାପରେ ମୁଭିରେ ଅଛନ୍ତି ରାଜୁ ଦାସ। ତାଙ୍କୁ ତ ଆପଣ ସମସ୍ତେ ନିଶ୍ଚିନ୍ତ ଜାଣିଥିବେ, ସେ ଜଣେ ଭଲ କମେଡ଼ିଆନ୍। ସେ ମୁଭିରେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗ ହୋଇଛନ୍ତି ଏବଂ କମେଡ଼ି କରି ସମସ୍ତଙ୍କୁ ହସାଉଛନ୍ତି। ତାପରେ ମୁଭିରେ ଅଛନ୍ତି କାଳିଆ। ତାଙ୍କୁ ତ ଆପଣ ଜାଣିଥିବେ କମେଡ଼ି କିଙ୍ଗ ନାମରେ। ସେ ବି ମଧ୍ୟ ଏ ମୁଭିରେ କମେଡ଼ି କ୍ୟାରେକ୍ଟରରେ ଅଛନ୍ତି। ତାପରେ ଏଇ ମୁଭିରେ ଅଛନ୍ତି ମିଟୁ ମିଥୁନ। ତାଙ୍କୁ ତ ଆପଣ ଜାଣିଥିବେ, ଅନ୍ୟ ଗୁଡ଼ିଏ ମୁଭିରେ ସେ ଭିଲିଆନ୍ ରୋଲ୍ କରନ୍ତି, ନହେଲେ ସାଇଡ଼୍ ଭିଲିଆନ୍, ନହେଲେ କମେଡ଼ିଆନ୍ ରୋଲ୍। ତାପରେ ଏ ମୁଭିରେ ଅଛନ୍ତି ତାପସ। ସେ ଏଇ ମୁଭିରେ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ କାମ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ମୁଭିରେ ଅନେକ ଗୁଡ଼ିଏ ଅଲିଉଡ଼ ସହ ଟଲିଉଡ଼ ଆକ୍ଟର ମଧ୍ୟ ଅଛନ୍ତି। ଟଲିଉଡ଼ ଆକ୍ଟର କହିବାକୁ ଗଲେ ବହୁତ ଗୁଡ଼ିଏ ଫାଇଟର ମାନେ ଟଲିଉଡ଼ରୁ ଆସିଥିଲେ ଏବଂ ଏଇ ମୁଭିଟି କର୍ମ ମୁଭି ସହ ରିଲିଜ୍ ହୋଇଛି, ଯେଉଁଟାକି ହେଉଛି ଅନୁଭବ ମହାନ୍ତିଙ୍କର। ତ କର୍ମ ଏବଂ ଭିଲିଆନ୍ ମଧ୍ୟରେ ଗୋଟେ ବଡ଼ ଟକ୍କର ଚାଲିଛି। ତ ଆପଣ ଭିଲିଆନ୍ ମୁଭିକୁ ଦେଖିଲେଣି କି ନାହିଁ, ଭିଲିଆନ୍ ମୁଭିଟି ଆପଣଙ୍କୁ କେମିତି ଲାଗିଲା, ତା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, କର୍ମ ମୁଭିଟି ନିଜ ପ୍ରଥମ 2 ଦିନରେ କେତେ ଟଙ୍କା ଇନକମ୍ କଲାଣି କ'ଣ, ତାପରେ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହିଁବେ, ତ ଯାଇକି ନିଶ୍ଚିନ୍ତ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଲିଆନ୍ ମୁଭି କେତେ ଟଙ୍କା ଇନକମ୍ କଲାଣି 3 ଦିନରେ, ତା ପାଇଁ ମୁଁ ଆଗକୁ ମୋ ଚ୍ୟାନେଲରେ ଅପଲୋଡ଼ କରିବାକୁ ଯାଉଛି। ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି ଏବଂ ଏମିତି ଅଲିଉଡ଼ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଅପଲୋଡ଼ କରେ। ଏତେ ଯାଏଁ ଯଦି ଭିଡ଼ିଓ ଦେଖିଲେଣି, ତ I Hope ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ ନିଶ୍ଚିନ୍ତ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।